ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ପୁଣି ଥରେ ପ୍ରେରଣା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଅନୁଶୀଳନୀ 6ର ଇ, ଅର୍ଥାତ୍ ମାଧ୍ୟମିକ ଜ୍ୟାମିତି ବହିର ଅନୁଶୀଳନୀ 6ର ଇ କରିବା। ଏହା ପୂର୍ବରୁ ଆମେ ଅନୁଶୀଳନୀ 6ର ଏ, ବି, ସି, ଡି ଏ ଚାରୋଟି ଅଭ୍ୟାସକୁ ଡିସ୍କସନ୍ କରିସାରିଛନ୍ତି। ଆଶା କରୁଛି ତୁମେମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିସାରିଥିବ। ହଁ ପିଲାମାନେ, ଯଦି ତୁମେ ପ୍ରଥମ ଥର ଏହି ଚ୍ୟାନେଲକୁ ଆସିଥିବ, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତୁମେ ତା'ର ନୋଟିଫିକେସନ୍ ପାଇପାରିବ। ତ ପିଲାମାନେ, ଆଉ ଡେରି କାହିଁକି? ଦେଖ, ଆଜି ଆମେ ପ୍ରଥମ ପ୍ରଶ୍ନ କରିବା। ପ୍ରଥମେ ଆମେ ପ୍ରଶ୍ନଟି ପଢ଼ିଦେବା। ତ୍ରିଭୁଜ ଏବିସିରେ ସ୍ମଲ୍ ଏ ସମାନ 6.0 ସେଣ୍ଟିମିଟର, ଏ ଏକ୍ସ ମଧ୍ୟମାର ଦୈର୍ଘ୍ୟ 5.6 ସେଣ୍ଟିମିଟର ଓ ଏମ୍ ଆଙ୍ଗେଲ ବି ସମାନ 60 ଡିଗ୍ରୀ ତ୍ରିଭୁଜଟି ଅଙ୍କନ କର। ପିଲାମାନେ ଦେଖ, ଆମେ ଯେମିତି ପ୍ରତିଥର କରନ୍ତି ଏବେ ବି ସେମିତି କରିବା। ତ ପ୍ରଥମେ ଦତ୍ତ ଲେଖିବା। ତ୍ରିଭୁଜ ଏ ବି ସିରେ ସ୍ମଲ୍ ଏ ସମାନ 6.0 ସେଣ୍ଟିମିଟର, ମଧ୍ୟମା ଏ ଏକ୍ସ ସମାନ 5.6 ସେଣ୍ଟିମିଟର, ଏମ୍ ଆଙ୍ଗେଲ ବି ସମାନ 60 ଡିଗ୍ରୀ। ପ୍ରଥମେ ଆମେ ଏହାର ରଫ୍ ଚିତ୍ର କରିନେବା। ରଫ୍ ଚିତ୍ର ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ପ୍ରଥମେ କ'ଣ କରିବା? ଯେହେତୁ ଆମକୁ ଏବିସି ତ୍ରିଭୁଜ କହିଛି, ତେଣୁ ଆମେ ଏଠି ଗୋଟେ ତ୍ରିଭୁଜ ଅଙ୍କନ କରିଦେବା। ପିଲାମାନେ ଦେଖ, ଏଇ ଏବିସି ତ୍ରିଭୁଜରେ ସ୍ମଲ୍ ଏ, ସ୍ମଲ୍ ଏ କହିଲେ ବି ସି। ତେଣୁ ଆମେ ତଳ ବାହୁଟାକୁ ନେଇଯିବା ବି ସି, ଉପରେ ନେବା ଏ। ତାହେଲେ ଏବିସି ତ୍ରିଭୁଜରେ ତଳ ବାହୁ ଇଏ ହେଉଛି 6 ସେଣ୍ଟିମିଟର, 6 ସେଣ୍ଟିମିଟର। ଏ ଏକ୍ସ ମଧ୍ୟମା। ପିଲାମାନେ, ତୁମେ ମଧ୍ୟମା ଯଦି ବୁଝିଥିବ ତାହେଲେ ନିଶ୍ଚୟ ଆଗକୁ ବୁଝିପାରିବ। ପ୍ରଥମେ ପିଲାମାନେ, ମଧ୍ୟମା କ'ଣ ଆମେ ପ୍ରଥମେ ବୁଝିଦେବା। ମଧ୍ୟମା କହିଲେ ଯଦି ଗୋଟେ ତ୍ରିଭୁଜର ଯେକୌଣସି ଗୋଟେ ବାହୁ, ମନେକର ଏଇ ଗୋଟେ ବାହୁ, ଏ ବାହୁର ମଝି ବିନ୍ଦୁକୁ ଏହାର ବିପରୀତ ଶୀର୍ଷବିନ୍ଦୁରୁ ଅଙ୍କିତ ରେଖାକୁ ମଧ୍ୟମା କୁହାଯାଏ। ଅର୍ଥାତ୍ ଯଦି ଏ ବି ସି ବା ପି କ୍ୟୁ ଆର୍ ବା ଏକ୍ସ ୱାଇ ଜେଡ୍ ଯଦି ଗୋଟେ ତ୍ରିଭୁଜ ହେଲା, ତାହେଲେ ଏ ବାହୁର ମଝି ବିନ୍ଦୁକୁ ବିପରୀତ ବାହୁରୁ ଅଙ୍କିତ ରେଖାକୁ ମଧ୍ୟମା ବୋଲି କୁହାଯାଏ। ଠିକ୍ ସେମିତି ଯଦି ମୁଁ କହିବି ଏ ବାହୁର ମଝି ବିନ୍ଦୁ ହେଉଛି ଏଇଟା, ତାହେଲେ ଏଇ ବାହୁର ବିପରୀତ ଶୀର୍ଷବିନ୍ଦୁ ହେଉଛି ଇଏ, ତାହେଲେ ଆକୁ ଯଦି ଆମେ ଯୋଗ କରିଦେବା, ଏଇଟା ହେଉଛି ମଧ୍ୟମା। ସେଭଳି ଏଇଟା ମଧ୍ୟ ମଧ୍ୟମା ହେଇପାରିବ। ଆଉ ଆମେ ପୂର୍ବ ବିଷୟରେ ତୁମେ ପଢ଼ିଥିବ ମଧ୍ୟମା ବିଷୟରେ। ତାହେଲେ ଦେଖ ପିଲାମାନେ, ସେ କହିଲା ଏ ଏକ୍ସ ମଧ୍ୟମା ଆର ଦୈର୍ଘ୍ୟ ହେଉଛି 5.6 ସେଣ୍ଟିମିଟର। ତ ଆଉ ଏମ୍ ଆଙ୍ଗେଲ ବି ଏ କୋଣଟିର ପରିମାଣ ହେଉଛି 60 ଡିଗ୍ରୀ। ଦେଖ ପିଲାମାନେ, ଏବେ ଆମେ କେମିତି ଅଙ୍କନ କରିବା। ପ୍ରଥମେ ଆମେ କ'ଣ କରିବା? ବି ସି ଅଙ୍କନ କରିବା 6 ସେଣ୍ଟିମିଟର। ତେଣୁ ପ୍ରଥମେ ସ୍କେଲ୍ ରଖିବା, ଏଠି ଆମେ ବି ସି କାଟିଦେବା 6 ସେଣ୍ଟିମିଟର। ଠିକ୍ ଅଛି। ତାପରେ ଆମେ କ'ଣ କରିବା? ବି ପାଖରେ କାଟିବା 60 ଡିଗ୍ରୀ। ତ ଗୋଟେ ଚାପ ନେଇକି 60 ଡିଗ୍ରୀ ଛେଦ କରିବା, ଆକୁ ଉପରକୁ ବଢ଼େଇଦେବା। ବୁଝିପାରିଲ ପିଲାମାନେ? ଏହାପରେ ଆମେ ବି ସିକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କେମିତି କରିବା? ମୁଁ କହିଥିଲି ନା, ଅଧାରୁ ଅଧିକ ନେଇକି ଉପର ପଟେ ଗୋଟେ ଚାପ, ତଳ ପଟେ ଗୋଟେ ଚାପ, ପୁଣି ଏଇଠି ରଖିକି ଉପର ପଟେ ଗୋଟେ ଚାପ, ତଳ ପଟେ ଗୋଟେ ଚାପ। ତାପରେ ଯେତେବେଳେ ଆକୁ ଆମେ ଯୋଡ଼ିଦେବା, ତାହେଲେ ଏଠି ଆମର ମଝିବିନ୍ଦୁ ଆସିଲା। ବୁଝିହେଲା? ଆଚ୍ଛା ପିଲାମାନେ କୁହ, ଏ ମଝିବିନ୍ଦୁ ନାଁ ହେଉଛି ଏକ୍ସ। ବର୍ତ୍ତମାନ ଏକ୍ସରୁ ଏ କେତେ ଦୂର? 5.6 ସେଣ୍ଟିମିଟର। ତେଣୁ ତୁମେ ତୁମ ସ୍କେଲ୍ରେ ମାପ ନେବ ରାଉଣ୍ଡର ଦ୍ୱାରା, ଏଇଠି ରଖିକି ଆ ଉପରକୁ ଗୋଟେ ଛେଦ କରିଦେବ। ଯେଉଁଠି ଛେଦ ହେଲା ତା ନାଁ ଦେବା ଏ। ବର୍ତ୍ତମାନ ଏକୁ ଆମେ ଯୋଡ଼ିଦେବା ଏକ୍ସ ସହିତ ଆଉ ଏକୁ ଯୋଡ଼ିଦେବା ସି ସହିତ। ତାହେଲେ ଦେଖ, ଇଏ ଯେଉଁ ମିଳିଲା ଆମକୁ ଏ ବି ସି, ଏ ବି ସି ତ୍ରିଭୁଜ ହେଲା, ଇଏ ହେଉଛି ତ୍ରିଭୁଜର ମଧ୍ୟମା, ସରି, ଇଏ ହେଉଛି ଆବଶ୍ୟକୀୟ ତ୍ରିଭୁଜ। ତାହେଲେ କ'ଣ ଲେଖିବା? ଦେରଫୋର୍ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ପିଲାମାନେ ବୁଝିପାରିଲ? ମୁଁ ଆଉଥରେ କହୁଛି ଶୁଣ। ପ୍ରଥମେ ମୁଁ ବି ସି ଅଙ୍କନ କଲି 6 ସେଣ୍ଟିମିଟର। ଏହାପରେ ବି ଶୀର୍ଷବିନ୍ଦୁରେ କମ୍ପାସ ରଖିକି ମୁଁ 60 ଡିଗ୍ରୀ ଅଙ୍କନ କଲି। ଏହାପରେ ବି ସିକୁ ସମଦ୍ୱିଖଣ୍ଡ କରିବାରୁ ମଝିବିନ୍ଦୁ ଏକ୍ସ ଆସିଲା। ବର୍ତ୍ତମାନ ଏକ୍ସ ଉପରେ କମ୍ପାସର ମୁନ ରଖିକି ଏଇ ଯେଉଁ ରେଖା ଉପରେ ଏକ 5.6 ସେଣ୍ଟିମିଟର ଲମ୍ବର ଏକ ଚାପ ଅଙ୍କନ କଲି। ଆଉ ସେ ଚାପଟି ଯେଉଁଠି ଛେଦ ହେଲା ତା ନାଁ ଏ ଦିଆଗଲା ଏବଂ ଏକୁ ଏକ୍ସ ଯୋଡ଼ିଦେଲି ଆଉ ଏକୁ ସି ଯୋଡ଼ିଦେଲି। ଏବେ ଆମର ଏ ବି ସି ତ୍ରିଭୁଜ ମିଳିଗଲା। ତାହେଲେ ପିଲାମାନେ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ପିଲାମାନେ, ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ କରିବା। ପ୍ରଥମେ ପ୍ରଶ୍ନଟି ପଢ଼ିଦେବା। ତ୍ରିଭୁଜ ଏବିସିରେ AB ସମାନ 7.5 ସେଣ୍ଟିମିଟର, AC ସମାନ 6.5 ସେଣ୍ଟିମିଟର ଏବଂ ମଧ୍ୟମା AXର ଦୈର୍ଘ୍ୟ 6 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କର। ପ୍ରଥମେ ଆମେ ଦତ୍ତ ଲେଖିଦେବା। ତ୍ରିଭୁଜ ABCରେ AB ସମାନ 7.5 ସେଣ୍ଟିମିଟର, AC ସମାନ 6.5 ସେଣ୍ଟିମିଟର, ମଧ୍ୟମା AX ସମାନ 6 ସେଣ୍ଟିମିଟର। ବୁଝିଲା ପିଲାମାନେ? ବର୍ତ୍ତମାନ ଆମେ ଏହାର ରଫ୍ ଚିତ୍ର କରିନେବା। ତ ଦେଖ, ABC ତ୍ରିଭୁଜରେ AB ସମାନ 7.5 ସେଣ୍ଟିମିଟର, ଆକୁ ଆମେ ନାଁ ଦେଇଦେବା ABC। AB ହେଉଛି ଏ ବାହୁଟି 7.5 ସେଣ୍ଟିମିଟର, AC ହେଲା ଏ ବାହୁଟି 6.5 ସେଣ୍ଟିମିଟର, ମଧ୍ୟମା AX, ଯଦି ଏହାର ମଧ୍ୟବିନ୍ଦୁ ହେଲା X, ତାହେଲେ ଆକୁ ଯଦି ଯୋଡ଼ିବା, ଇଏ ହେଉଛି AX ମଧ୍ୟମା, ଯାହାର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର, 6 ସେଣ୍ଟିମିଟର। ବୁଝିହେଲା? ଦେଖ ପିଲାମାନେ, ଆମେ କେମିତି ଅଙ୍କନ କରିବା। ପିଲାମାନେ ଭଲସେ ଟିକେ ଦେଖ। ଆମେ ଫେୟାର ଚିତ୍ର କରିବା ପୂର୍ବରୁ ଏଠି ଆମେ ଟିକେ ବୁଝିବାକୁ ପଡ଼ିବ। ଆଉ ପୂର୍ବ ନମ୍ବରରେ କ'ଣ ଦେଇଥିଲା ନା ଆମକୁ ଏ ଯେଉଁ BC ବା ତଳ ବାହୁଟା ଆମକୁ ଦିଆଯାଇଥିଲା, କିନ୍ତୁ ଏଇଠି BC କିଛି ଦେଇନାହିଁ। ତ ଆମେ କ'ଣ କରିବା, ଯେଉଁ AX ଅଛି, ଯଦି ଆମମାନଙ୍କର ତଳକୁ ପୁଣି 6 ସେଣ୍ଟିମିଟର ବଢ଼େଇଦେବା। ବୁଝିହେଲା? AX ଯେତିକି, ମନେକର ଆମେ XD 6 centimetre ବଢ଼େଇଦେବା। ତାପରେ ଆମେ କ'ଣ କରିବା, ଏଇଠି ଯୋଡ଼ିଦେବା ଟି ସାଙ୍ଗରେ। ତାହେଲେ ଦେଖ, ଯଦି AX ଆଉ XD ସମାନ ହେଲା, ଯଦି AX is equal to XD ହୁଏ, ବୁଝିହେଲା? ଯଦି AX is equal to XD ହୁଏ, ତାହେଲେ AB ଆଉ CD, ବୁଝିଲେ ପିଲାମାନେ, AB ଆଉ CD ସମାନ ହେବେ। ଯଦି AX XD ହୁଏ, ତେବେ AB ସମାନ CD ହେବ। ତାହେଲେ AB ଅଛି 7.5 ସେଣ୍ଟିମିଟର, ତାହେଲେ CD କେତେ ହେଇଯିବ? 7.5 ସେଣ୍ଟିମିଟର। ବୁଝିହେଲା? ଦେଖ ଆମେ କେମିତି ଅଙ୍କନ କରିବା। ପ୍ରଥମେ କ'ଣ କରିବା ଆମେ, AD ଏ 6 ସେଣ୍ଟିମିଟର, ଏ 6 ସେଣ୍ଟିମିଟର, 6 6 12 ସେଣ୍ଟିମିଟର। ତ ଆମେ କ'ଣ କରିବା ନା ପ୍ରଥମେ ଏକ 12 ସେଣ୍ଟିମିଟର ଏକ ରେଖା ଟାଣିଦେବା ଏଠି। ତୁମେ ୟାକୁ ଭର୍ଟିକାଲି କଲେ ହେବ, ନହେଲେ ହରାଇଜେଣ୍ଟାଲ କଲେ ବି ହେବ। ଦେଖ ମୁଁ କାହିଁକି ଭର୍ଟିକାଲି କରୁଛି ନା ଯାହାକୁ ତୁମ ରଫ୍ ଚିତ୍ର ସାଙ୍ଗରେ ତୁମେ ୟାକୁ ଭଲସେ ରିଲେଟ୍ କରିପାରିବ, ବୁଝିପାରିବ, ସେଥିପାଇଁ ୟାକୁ ମୁଁ ଭର୍ଟିକାଲି କରୁଛି। ତ କ'ଣ କରିବା ଆମେ ଏଠି AD କାଟିଦେବା 12 ସେଣ୍ଟିମିଟର। ବୁଝିପାରିଲ? ବର୍ତ୍ତମାନ କ'ଣ କରିବା, ଏ ଆଚ୍ଛା ଦେଖ ପିଲାମାନେ, ତମେ ଏଇ ପାର୍ଟକୁ ଟିକେ ମୁଁ ବନ୍ଦ କରିଦେଉଛି। ଦେଖ ଏଇ ଯେଉଁ ପାର୍ଟ ରହିଲା, ଏଇ ପାର୍ଟରେ ଆମେ ଏଇଟା ଟାଣିଦେଲେ ଏଡି ଆମର ଅଙ୍କନ ହେଇଗଲା। ଏରୁ ସି ଆଉ ଡିରୁ ସି କେତେ ବାଟ କୁହ? ଏରୁ ସି 6.5 ସେଣ୍ଟିମିଟର, ଡିରୁ ସି 7.5 ସେଣ୍ଟିମିଟର। ତାହେଲେ କ'ଣ କରିବା, ଏରେ ଆମେ କମ୍ପାସ ରଖିକି ଗୋଟେ ଚାପ ଦେବା 6.5 ସେଣ୍ଟିମିଟର, ଠିକ୍ ଅଛି। ପୁଣି ଡିରେ କମ୍ପାସ ରଖିକି ଆମେ ଚାପ ଦେବା 7.5 ସେଣ୍ଟିମିଟର। ଯେଉଁଠି ଏମାନେ ଯୋଡ଼ି ହେଲେ ତାକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ବୁଝିପାରିଲ କି ପିଲାମାନେ? ଠିକ୍ ଅଛି। ବର୍ତ୍ତମାନ ଦେଖ ଆମର ଇଏ ଗଲା ସି ବିନ୍ଦୁ ପଳେଇ ଆସିଲା। ତାହେଲେ ଏ ବିନ୍ଦୁ ଇଏ ହେଲା କେତେ ସେଣ୍ଟିମିଟର? 6.5 ସେଣ୍ଟିମିଟର, ଆଉ ଇଏ ହେଉଛି 7.5 ସେଣ୍ଟିମିଟର। ବୁଝିପାରିଲ? ବର୍ତ୍ତମାନ ଆମେ କ'ଣ କରିବା, ଏ ଡିକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କେମିତି କରିବା ନା ଅଧାରୁ ଅଧିକ ନେଇକି ଉପର ପଟେ ତଳ ପଟେ ଉପର ପଟେ ତଳ ପଟେ କରିଦେବା। ତାହେଲେ ଦେଖ ଗୋଟେ ମଝି ବିନ୍ଦୁ ଆସିବ, ଆସିବ କି ନାହିଁ? ବର୍ତ୍ତମାନ ଏଇ ମଝି ବିନ୍ଦୁ ଯେଉଁ ଆସିଲା ଆ ନାଁ ଦେଇଦେବା ଏକ୍ସ। ତ ବର୍ତ୍ତମାନ ସି କୁ ଏକ୍ସକୁ ଯୋଡ଼ି କରିକି ଆମେ ଆଗକୁ ବଢ଼େଇବା। ଠିକ୍ ଅଛି। ଆମେ ଜାଣିଛନ୍ତି ସି ଏକ୍ସ ଯାହା ହେବ ଏକ୍ସ ବି ତାହା ହେବ। ତାହେଲେ ସି ଏକ୍ସକୁ ଆମେ କମ୍ପାସ ଦ୍ୱାରା ମାପ କରିବା। ମାପ କରିକି ଯେତିକି ସେଣ୍ଟିମିଟର ହେଲା ପୁଣି ଏକ୍ସରେ ରଖିକି ଆମେ ସେତିକି ଗୋଟେ ଚାପ ଦେଇଦେବା। ଗୋଟେ ଛେଦ ହେଲା, ତା ନାଁ ଦେବା ବି। ବର୍ତ୍ତମାନ ଆମେ ଏ କୁ ବି ଯୋଡ଼ିଦେବା। ବୁଝିହେଲା? ତାହେଲେ ଏ ବି ସି ହେଉଛି ଆମ ଆବଶ୍ୟକୀୟ ତ୍ରିଭୁଜ। ମୁଁ ଆଉଥରେ କହୁଛି ପିଲାମାନେ ଶୁଣ। ପ୍ରଥମେ ମୁଁ କ'ଣ କଲି ନା ଏକ 12 ସେଣ୍ଟିମିଟର ରେଖା ଅଙ୍କନ କଲି, ଆ ନାଁ ଦେଲି ଏ ଡି। ଏହାପରେ ମୁଁ କ'ଣ କହିଥିଲି, ଆମେ ଏ ଡି ଅଙ୍କନ କରିସାରିଲେ ତ ଏରୁ ସି 6.5 ସେଣ୍ଟିମିଟର, ଡିରୁ ସି 7.5 ସେଣ୍ଟିମିଟର। ବୁଝିପାରିଲ? ଏଇଟା କେମିତି ହେଲା? ମୁଁ ଏଠି ଲେଖିଲି ଯଦି ଏଇଟା ଆଉ ଏଇଟା ସମାନ ହେବ, ବୁଝିହେଲା, ଦୁଇଟା ତ୍ରିଭୁଜ ସର୍ବସମ ହେଇଯିବେ, ଏ ବିପରୀତ କୋଣ ସମାନ ହେବେ। ବୁଝିପାରିଲ କି ନାହିଁ? ଏ ଦୁଇଟା ସମାନ ହେଇଗଲା ତ ଏ ନିହାତି ସମାନ ହେଇଯିବେ, ଏଇଟା ମଧ୍ୟ ସମାନ ହେବେ। ଦେଖିବ କ'ଣ କରିବା ଆମେ ନା, ଏଇଠୁ 6.5 ସେଣ୍ଟିମିଟର ଗୋଟେ ଚାପ ଦେଲି ଏଇଠିକି, ଆଉ ଡିରୁ ଗୋଟେ 7.5 ସେଣ୍ଟିମିଟର ଚାପ ଦେଲି। ଯେଉଁଠି ଯୋଡ଼ି ହେଲେ ତାକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେଲେ। ତାପରେ ଏଡିକୁ ମୁଁ ସମଦ୍ୱିଖଣ୍ଡ କଲି। ସମଦ୍ୱିଖଣ୍ଡ କରିବାରେ ଗୋଟେ ମଝି ବିନ୍ଦୁ ଆସିଲା। ମଝି ବିନ୍ଦୁ ଯେଉଁଠିକି ଆସିଲା, ବର୍ତ୍ତମାନ ଆକୁ ଯୋଡ଼ିକି ମୁଁ ତଳକୁ ବଢ଼େଇ ଦେଲି। ଆନା ଏକ୍ସ ଦିଆହେଇଥିଲା, ଆନା ସି ଦିଆହେଇଥିଲା, ସି ଏକ୍ସ ଯେତିକି ମାପ କରିକି ମୁଁ ଗୋଟେ ଆଉ ଗୋଟେ ଚାପ ଦେଇଦେଲି, ଆନା ହେଇଗଲା ବି। ତାହେଲେ ଏ ବି ସି ଇଏ ହେଉଛି ଆମର ଆବଶ୍ୟକୀୟ ତ୍ରିଭୁଜ। ତ କ'ଣ ଲେଖିବା? ଦେରଫୋର୍ ତ୍ରିଭୁଜ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ବୁଝିହେଲା? ତାକୁ ମୁଁ ଲିଭେଇ ଦେଉଛି। ବୁଝିପାରିଲ ପିଲାମାନେ? ଆଶା କରୁଛି ତୁମେ ଭଲସେ ବୁଝିପାରିଥିବ। ଯଦି ବି ତୁମ ମନରେ କିଛି ପ୍ରଶ୍ନ ଅଛି, ତାହେଲେ ମୋତେ ନିହାତି ଭାବରେ ପଚାରିପାରିବ କମେଣ୍ଟ ମାଧ୍ୟମରେ, ଆଉ ତୁମ ମନରେ ଥିବା ସବୁ ପ୍ରଶ୍ନକୁ ସମାଧାନ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା ପରବର୍ତ୍ତୀ ନମ୍ବରକୁ। ତ ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ସ୍ୱାଗତ କରୁଛି। ପ୍ରଥମେ ପ୍ରଶ୍ନଟି ପଢ଼ିଦେବା କି ତ୍ରିଭୁଜ ଏବିସିରେ ଏମ୍ ଆଙ୍ଗେଲ ଏ ସମାନ 60 ଡିଗ୍ରୀ, ଏ ଏକ୍ସ ମଧ୍ୟମାର ଦୈର୍ଘ୍ୟ 4.5 ସେଣ୍ଟିମିଟର, ଏ ବି ସମାନ 6 ସେଣ୍ଟିମିଟର, ତ୍ରିଭୁଜଟି ଅଙ୍କନ କର। ପ୍ରଥମେ ଦେଖ ଆମେ କେମିତି କରିବା। ତ୍ରିଭୁଜଟି ବୁଝିବା ପାଇଁ ହେଲେ ପ୍ରଥମେ ଦତ୍ତ ଲେଖିବା କି ତ୍ରିଭୁଜ ଏ ବି ସିରେ ଏମ୍ ଆଙ୍ଗେଲ ଏ ସମାନ 60 ଡିଗ୍ରୀ, ମଧ୍ୟମା ଏ ଏକ୍ସ ସମାନ 4.5 ସେଣ୍ଟିମିଟର, ଏ ବି ସମାନ 6 ସେଣ୍ଟିମିଟର। ବୁଝିହେଲା? ଆମେ ଆର ରଫ୍ ଚିତ୍ର କରିନେବା। ଗୋଟେ ତ୍ରିଭୁଜରେ ଯେହେତୁ ଆମକୁ ଏ 60 ଡିଗ୍ରୀ କହିଛି, ତେଣୁ ଆମେ ଏଟାକୁ ତଳେ ନେଇଯିବା, ବି ନେବା, ଉପରେ ସି। ଏ କୋଣଟିର ପରିମାଣ ହେଉଛି 60 ଡିଗ୍ରୀ। ଏ ଏକ୍ସ ମଧ୍ୟମା ଗୋଟେ ଅଛି, ଆର ଦୈର୍ଘ୍ୟ ହେଉଛି 4.5 ସେଣ୍ଟିମିଟର, ଆଉ ଏ ବି ହେଉଛି 6 ସେଣ୍ଟିମିଟର। ପିଲାମାନେ ଦେଖ, ଆକୁ ଆମେ କେମିତି କରିବା। ପ୍ରଥମେ ଆମେ କ'ଣ କରିବା ନା, ଏ ବି ନେବା 6 ସେଣ୍ଟିମିଟର। ଖାତା ଉପରେ କମ୍ପାସ ଆଉ ସ୍କେଲ୍ ବ୍ୟବହାର କରିକି ଆମେ ଏ ବି 6 ସେଣ୍ଟିମିଟର ନେଇଯିବା, ନାଁ ଦେବା ଏ ବି। ଏରେ ଆମକୁ କହିଛି 60 ଡିଗ୍ରୀ କୋଣ ଆଙ୍କିବା। ତାହେଲେ ଆମେ କ'ଣ କରିବା, ଏଠି 60 ଡିଗ୍ରୀ କୋଣ ଆଙ୍କିକି ଆକୁ ଉପରକୁ ବଢ଼େଇଦେବା। ପିଲାମାନେ ବୁଝିପାରିଲ? ଏବେ ପୁଣି କ'ଣ କରିବା, ଏଠି ମନ ଦେଇକି ଶୁଣୁଥାଅ। ଏ ବିକୁ ଆମେ ସମଦ୍ୱିଖଣ୍ଡ କରିବା। କାହିଁକି ସମଦ୍ୱିଖଣ୍ଡ କରିବା ବୁଝିପାରିବ। ସମଦ୍ୱିଖଣ୍ଡ କରିସାରିଲା ପରେ ଏଭଳିଆ ଗୋଟେ ମଝି ବିନ୍ଦୁ ଆସିବ, ଆସିବ କି ନାହିଁ? ବର୍ତ୍ତମାନ କ'ଣ କରିବା ନା, ଏ ଯେଉଁ ମଝି ବିନ୍ଦୁ ଆସିଲା, ଏ ମଝି ବିନ୍ଦୁରେ ଏଇଠି 60 ଡିଗ୍ରୀ କରାହେଇଛି, ତ ଆକୁ ସମାନ୍ତର କଲା ଭଳି ଆମେ ଗୋଟେ କୋଣ ଆଙ୍କିବା। ତାହେଲେ କ'ଣ କରିବା, ଏଇଠି ଆମେ 60 ଡିଗ୍ରୀ ଅଙ୍କନ କରିବା। ତାହେଲେ ଏ ଯେଉଁ ଏଇ ପାଖରେ ରଖିକି ଆମେ କ'ଣ କରିବା, କମ୍ପାସ ମଧ୍ୟ ରଖିକି ଗୋଟେ ଚାପ ଦେବା, ପୁଣି ଏଠି ଗୋଟେ ଚାପ ଦେବା, ଯେଉଁଠି ଯୋଗ ହେଲା ତାକୁ ଆମେ ଉପରୁ ଯୋଡ଼ିକି ବଢ଼େଇବା। ତାହେଲେ ଯେମିତି ଏଇ ଯେଉଁ ରେଖା ଅଛି, ଏ ରେଖା ସାଙ୍ଗରେ ଇଏ ସମାନ୍ତର ହେଇଯିବ। ବୁଝିଲା? ବର୍ତ୍ତମାନ କ'ଣ କରିବା, ଏରୁ ଏକ୍ସ, ଏରେ ରଖିକି ଏରୁ ଏକ୍ସ କେତେ ବାଟ, 4.5 ସେଣ୍ଟିମିଟର। ତ ଏରେ କମ୍ପାସ ରଖିକି ଆମେ କ'ଣ କରିବା, ଏମିତି ଗୋଟେ ଚାପ ଦେବା ଏ ବାହୁ ଉପରକୁ। ମନେ ରଖିବ ଏରୁ ଦେବ, ଏଠି ନୁହଁ, ଏରେ ରଖିକି ଆ ଉପରକୁ ଗୋଟେ ଚାପ ଦେବ। ଯେଉଁଠି ଛେଦ ହେଲା ତା ନାଁ ଦେବା ଏକ୍ସ। ବର୍ତ୍ତମାନ ଏକ୍ସ ଆଉ ଏକୁ ଆମେ ଯୋଡ଼ିଦେବା, ବୁଝିହେଲା? ଆଉ ଏକ୍ସ ବିକୁ ଯୋଡ଼ିଦେବା। ଆଉ ଯୋଡ଼ିଲା ପରେ ଆକୁ ଆମେ କ'ଣ କରିବା, ଉପରକୁ ବଢ଼େଇବା। ଉପରେ ଯେଉଁଠି ଛେଦ ହେଲା, ଯେଉଁ 60 ଡିଗ୍ରୀ ଆମେ ଅଙ୍କନ କରିଥିଲେ, ସେ ଯେଉଁଠି ଛେଦ ହେଲା ତା ନାଁ ଦେଇଦେବା ସି। ତାହେଲେ ଏ ଯେଉଁ ତ୍ରିଭୁଜ ଆସିଲା ଆମର ଏ ବି ସି ତ୍ରିଭୁଜ ହେଉଛି ଆମର ଆବଶ୍ୟକୀୟ ତ୍ରିଭୁଜ। ତଳେ ପ୍ରଥମେ ଆଉଥରେ କହୁଛି ପିଲାମାନେ ଶୁଣ। ପ୍ରଥମେ ମୁଁ କ'ଣ କଲି, ଏକ ଏ ବି ରେଖା ନେଲି ଯାହାର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର। ଏହାପରେ ଏ ପାଖରେ ମୁଁ 60 ଡିଗ୍ରୀ କୋଣ ଅଙ୍କନ କରିକି ଉପରକୁ ବଢ଼େଇ ଦେଲି। ତାପରେ ଏ ବିକୁ ସମଦ୍ୱିଖଣ୍ଡ କଲି। ସମଦ୍ୱିଖଣ୍ଡ କରିବାରୁ ଗୋଟେ ମଝି ବିନ୍ଦୁ ଆସିଲା। ଏରେ 60 ଡିଗ୍ରୀ ଯେଉଁ ଥିଲା, ତ ଆକୁ ସମାନ୍ତର କରିବା ପାଇଁ ସମାନ୍ତର କରିକି ଏଠି ଆଉ ଗୋଟେ ମୁଁ ରେଖା ଟାଣିଲି। ତ ମୁଁ କ'ଣ କଲି, ଏଠି ପୁଣି ରଖି ଗୋଟେ କମ୍ପାସ ଚାପ ଦେଲି, 60 ଡିଗ୍ରୀ ଛେଦ କଲି, ଆକୁ ଉପରକୁ ବଢ଼େଇ ଦେଲି। ବୁଝିପାରିଲ? ତାପରେ ଏରୁ ଏକ୍ସ ଉପରକୁ ମୁଁ ଗୋଟେ ଚାପ ଦେଲି 4.5 ସେଣ୍ଟିମିଟର ଲମ୍ବର। ବର୍ତ୍ତମାନ ଏକୁ ଏକ୍ସ ଯୋଡ଼ିଦେଲି, ଆଉ ଏକ୍ସକୁ ବିକୁ ଯୋଡ଼ିଦେଲି, ଆଉ ଏକ୍ସ ବିକୁ ଯୋଡ଼ିକି ଉପରକୁ ବଢ଼େଇଲି। ଉପରେ ଯେଉଁଠି ଛେଦ ହେଲା ତା ନାଁ ଦେଲି ସି। ଇଏ ହେଇଗଲା ଆମର ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ତ କ'ଣ ଲେଖିବା, ଦେରଫୋର୍ ତ୍ରିଭୁଜ ଏ ବି ସି ଏକ ତ୍ରିଭୁଜ ଅଟେ। ବୁଝିପାରିଲ ପିଲାମାନେ? ତମେ ଗୋଟିଏ ଚିତ୍ର କରିବ, ମୁଁ ତୁମକୁ ବୁଝିବା ପାଇଁ ଏ ଚିତ୍ରଟା କରିଛି। ତ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ, ତୁମ ସମସ୍ତଙ୍କୁ ବର୍ତ୍ତମାନ ଚତୁର୍ଥ ପ୍ରଶ୍ନକୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ପ୍ରଶ୍ନଟି ପଢ଼ିଦେବା। ତ୍ରିଭୁଜ ABCରେ AB ସମାନ 6.5 ସେଣ୍ଟିମିଟର, BY ମଧ୍ୟମାର ଦୈର୍ଘ୍ୟ 6 ସେଣ୍ଟିମିଟର, BC ସମାନ 7 ସେଣ୍ଟିମିଟର, ତ୍ରିଭୁଜଟି ଅଙ୍କନ କର। ବର୍ତ୍ତମାନ ଦେଖ, ଆମେ ଏହାର ଦତ୍ତ ଲେଖିବା। ତ୍ରିଭୁଜ ABCରେ AB ସମାନ 6.5 ସେଣ୍ଟିମିଟର, BY ମଧ୍ୟମା BY ସମାନ 6 ସେଣ୍ଟିମିଟର, BC ସମାନ 7 ସେଣ୍ଟିମିଟର। ଆମେ ରଫ୍ ଚିତ୍ର କରିନେବା। ତ୍ରିଭୁଜ ABCରେ AB ଏ ବାହୁଟା ହେଉଛି 6.5 ସେଣ୍ଟିମିଟର, BY ମଧ୍ୟମା ଏ ହେଉଛି 6 ସେଣ୍ଟିମିଟର, BC ଏଇଟା ହେଉଛି 7 ସେଣ୍ଟିମିଟର। ପିଲାମାନେ ଦେଖ କେମିତି କରିବା ଆମେ। ପ୍ରଥମେ କ'ଣ କରିବା ଟିକେ ଭାବିଲେ ଦେଖି ପିଲାମାନେ, ଏଇଟା କେଉଁ ନମ୍ବର ଭଳି ହେବ? ତ ଦେଖ ପିଲାମାନେ, ଆକୁ ଯଦି ଆମେ ଅଙ୍କନ କରିବା, ଆଚ୍ଛା ଏଭଳି ପ୍ରଶ୍ନ ଆମର ଦେଇଥିଲା, ତିନୋଟି ବାହୁ ଦେଇଥିବା ପ୍ରଶ୍ନ ଆମର ଥିଲା କି ପିଲାମାନେ? ହଁ, 2 ନମ୍ବର ଥିଲା। 2 ନମ୍ବର ଆମେ ଯେମିତି କରିଥିଲେ ଆକୁ ଆମେ ସେଇଭଳିଆ କରିବା। ତ କ'ଣ କରିବା ଦେଖ, ତ ପ୍ରଥମେ ଆମେ କ'ଣ କରିବା, ଯେହେତୁ ସେ କ'ଣ କହିଛି ନା ମଧ୍ୟମା ଯେଉଁ ବାହୁ ଉପରକୁ ଅଙ୍କନ ହେଇଛି ସେଇ ବାହୁର ଦୈର୍ଘ୍ୟ ଆମକୁ ଏଠି ଦେଇନାହିଁ। ବୁଝିପାରିଲ କ'ଣ କହିଲି? ମଧ୍ୟମା ବିରୁ ଅଙ୍କନ ହେଇଛି ଏସି ପ୍ରତି, ତାହେଲେ ଏସିର ଦୈର୍ଘ୍ୟ ଆମକୁ ଦେଇନାହିଁ। ତ ଆମେ କ'ଣ କରିବା ନା ଏଠି ଆମେ ବଢ଼େଇ ଦେବା, ଏ 6 ସେଣ୍ଟିମିଟର ଅଛି, 6 ସେଣ୍ଟିମିଟର ବଢ଼େଇ ଦେବା ଆଉ ଆକୁ ଆମେ ଯୋଡ଼ିଦେବା। ଯୋଡ଼ିଦେଲେ କ'ଣ ହେଇଯିବ? ଇଏ 612 ସେଣ୍ଟିମିଟର ହେଇଗଲା, ଆକୁ ନାଁ ଦେଇଦିଅ। ବୁଝିପାରିଲ? ତ କ'ଣ କରିବା? ତ ପ୍ରଥମେ ଆମେ କ'ଣ କରିବା, ଏଠି ଏକ BD 12 centimetre ଏକ ରେଖା ଟାଣିବା। ତ ପ୍ରଥମେ କ'ଣ କରିବା ନା BD କାଟିଦେବା ଆମେ 12 ସେଣ୍ଟିମିଟର। କାହିଁକି ଏମିତି କଲି? ଯେହେତୁ ଏଇଟା ଏମିତି ଏଇଭଳିଆ ଦେଇଛି, ସେଥିପାଇଁ ତ ଆମକୁ ହରାଇଜେଣ୍ଟାଲ ବା ଭର୍ଟିକାଲି କଲେ ବି ହେବ। ତ ମୁଁ ଏଠି BD କାଟିଦେଲି 12 ସେଣ୍ଟିମିଟର। ବୁଝିପାରିଲ? ତ ମୁଁ ଆକୁ ଘୋଡ଼େଇ ଦେଉଛି ଏବେ। ଆଚ୍ଛା ପିଲାମାନେ କୁହ, ବିରୁ ଏ କେତେ ବାଟ ଆଉ ଡିରୁ ଏ କେତେ ବାଟ? ବିରୁ ଏ ହେଉଛି 6.5 ସେଣ୍ଟିମିଟର ଆଉ ଡିରୁ ଏ ହେଉଛି 7 ସେଣ୍ଟିମିଟର। କାହିଁକି ମୁଁ ଆଗରୁ କହିଛି କି ଯଦି BY equal to YD ହୁଏ, ତେବେ BC is equal to AD ହେବ। ବୁଝିପାରିଲ? ତାହେଲେ କ'ଣ କରିବା? ତ BD ଆମେ କାଟିଦେଲେ 12 ସେଣ୍ଟିମିଟର ହେଲା। ତାପରେ ବିରୁ ଏ କାଟିଦେବା 6.5 ସେଣ୍ଟିମିଟର ଚାପ ଦେବା, ଡିରୁ ଏ ଦେବା 7 ସେଣ୍ଟିମିଟର ଚାପ। ତାପରେ ଆମେ କ'ଣ କରିବା ନା ଆକୁ ଯୋଡ଼ିଦେବା ଆଉ ଆକୁ ଏଠି ଯୋଡ଼ିଦେବା, ଆଉ ନାଁ ଦେଇଦେବା ଏ। ବୁଝିହେଲା? ଦେଖ ପିଲାମାନେ, ଆମେ ବର୍ତ୍ତମାନ ବିଡିକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ ଏଇଭଳିଆ ଗୋଟେ ମଝିବିନ୍ଦୁ ଆସିବ, ଯାହାର ନାଁ ଦେବା ଆମେ ୱାଇ। ବର୍ତ୍ତମାନ ଆମେ ଏ କୁ ୱାଇକୁ ଯୋଡ଼ିକି ତଳକୁ ବଢ଼େଇବା। ଠିକ୍ ଅଛି, ବୁଝିପାରିଲ କି ପିଲାମାନେ? ବର୍ତ୍ତମାନ ଏ ୱାଇ ଯେତିକି ସେଣ୍ଟିମିଟର ହେବ, ୱାଇ ରଖିକି ଆମେ ସେଭଳିଆ ଗୋଟେ ଚାପ ଦେବା, ଗୋଟେ ଯୋଡ଼ିଦେବା। ବର୍ତ୍ତମାନ ଆକୁ ଯୋଡ଼ିଦେବା, ଇଏ ହେଇଗଲା ସି। ହେଲେ ଏ ବି ସି ଇଏ ହେଉଛି ଆମ ଆବଶ୍ୟକୀୟ ତ୍ରିଭୁଜ। ମୁଁ